ହେଲାଣି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇଏ କାନ୍ଦୁଥିଲା, ମନ ଦୁଃଖ ତାର ସବୁବେଳେ।
ତୋମା ଯାଇଛି ଗାଈ ଚରେଇ।
କି ଖେଳନା କିରେ ବାପା! ତ୍ରିଶୁଙ୍କର ଫୁଲ୍ ଲୁକ୍ ଦେଖେଇବି, ତାପରେ ଆଉ ଟିକେ ଗୋଟେ ସରପ୍ରାଇଜ ଅଛି।
ଆପଣ ଆଗରୁ ଦେଖିଥିବେ ଟିକଟକରେ ସେ ଝାଡୁ ମାରାରେ ସେ ଫେମସ୍ ହେଇଥିଲା।
Very good morning. କିଏ କି ୟୁଭି ଅଙ୍କଲ କି ୟୁଭି କହିଦେଲେ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସକାଳୁ ସକାଳୁ ମୋ ପୁଅ ଉଠି ଯାଇଛି ଆଣ୍ଡ ଆମର ଅଲରେଡ଼ି ଆମେ କେତେବେଳୁ ଉଠି ସାରିଲୁଣି, କିନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛୁ। ଏବେ ଟାଇମ୍ ହେଲାଣି 10ଟା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମ ଚ୍ୟାନେଲରେ ଆପଣମାନେ ବହୁତ ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ଆଶା କରୁଛି ଆଗକୁ ମଧ୍ୟ ଦେବେ ଏବଂ ଆପଣମାନଙ୍କୁ ଆମ ଏବେକା ଭିଡ଼ିଓ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ, କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ତ୍ରିଶୁ କାନ୍ଦିକି ପୁରା ବେହାଲ ହେଇଗଲା, ଅବସ୍ଥା ଖରାପ ତାର। ବେଳେବେଳେ ଏମିତି ତାଙ୍କ ଘର କଥା ମନେ ପଡ଼ିଲେ ସେ ଏମିତି କାନ୍ଦେ। ତ ଆଜି ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜିର ଡେଲି ରୁଟିନ୍ରେ ମୁଁ ଆପଣମାନଙ୍କୁ କହିଦେଉଛି, ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି, ଆଜି ଗୋଟେ ସୁଟ୍ ଅଛି। ସେ ପୁଣି ଆମ ତିନି ଜଣ ସୁଟ୍ ଅଛି। କି ସୁଟ୍ ଅଛି, କ'ଣ ସୁଟ୍ ଅଛି, ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା ଆଉ ଆପଣମାନଙ୍କୁ ଦେଖେଇବା ଆଜିର ସୁଟ୍ର ପ୍ରିପାରେସନ୍ କେମିତି କେମିତି ସୁଟ୍ ହେଲା, ଆଉଟକମ୍ସ କ'ଣ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ବସ୍ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ। ଆମ ଚ୍ୟାନେଲକୁ ଯେତେ ପାରିବେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଯେମିତିକି ଭାଇ ଜଣେ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, ଭାଇ କି ଗୋଟେ ଟ୍ରିପ୍ ପ୍ଲାନିଂ କରନ୍ତୁ ଆଉ ଗ୍ରୁପ୍ ହେଇକି ଯାଆନ୍ତୁ। ତ ଯେଉଁଟାକି ସମ୍ଭବ ନୁହଁ। ଆଉ ଆମେ ନିଶ୍ଚିନ୍ତ ଟ୍ରିପ୍ ପ୍ଲାନିଂ କରିବୁ। ଆମେ ଯେତିକି ଜଣ ଅଛୁ ସେତିକି ଜଣ ହିଁ ଗ୍ରୁପ୍ ପ୍ଲାନିଂ କରିବୁ, ମାନେ ଟ୍ରିପ୍ଟେ ପ୍ଲାନ୍ କରିବୁ। ଆଉ ସେତିକି ହିଁ ଆଶା କରିବି ଆପଣମାନେ ସେତିକିରେ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା। କହିଲାଣି, ସେଥିପାଇଁ ମୁଁ ଟିକେ ଯାଉଛି ଜଳଖିଆ ଆଣିବା ପାଇଁ। ଆଉ ଏ ଟୋକାକୁ ନେଇକି ଯିବା। ଆ ଯିବା, ପଳେଇ ଆ ଯିବା। ତ ମୋ ପୁଅକୁ ଦେଖୁଥିବେ, ଏଇନେ ଜଷ୍ଟ କାନ୍ଦୁଥିଲା ଆଉ ଏ ବୁଲରା ହେଇଗଲାଣି। ଏ ଦେଖ ଟକ ଟକ, ଦେଖ ଟକ ଟକ, ବୁଲରା ହେଇଗଲାଣି। ୟାକୁ ହିଁ ମୁଁ ନେଇକି ଯାଉଛି ସାଙ୍ଗରେ। ଆଉ କାରରେ ତ ଯିବା, ଆଉ ତାକୁ ବସେଇକି ନେଇକି ପଳେଇବା ଆଉ ଟିକେ ଖାଇବା ନେଇକି ଆସିବା। ଆଉ ନା ବି ବାପା, ହଁ, ଠିକ୍ ଅଛି ତ ପୁଅ? ମଶା କାମୁଡ଼ୁଛି କି ଗାଲକୁ? କ'ଣ କହିବୁ, ଆଜିକାଲି ମଶା ମୋତେ ଆଉ ପୁଅକୁ ବେଶୀ କାମୁଡ଼ୁଛନ୍ତି। ଆଉ ଏଠି ଆମ ଛୁଆମାନେ ଅଛନ୍ତି, ମୟୂର ସାଙ୍ଗ ସବୁ। ହାଏ, ଆସ। ଏବେ ଖେଳୁଛନ୍ତି। ଆଉ ଯିବା ପୁଅ, ଖାଇବା ନେଇକି ଆସିବା। କ'ଣ କହୁଛୁ? ତାଙ୍କ ଗାଡ଼ି ଦବି ଯାଇଛି ନା ଗଦଉଛନ୍ତି କେଜାଣି। ଏଇଠି ଟକକୁ ଦେଖିକି ସେ ଖୁସି ହେଇଯାଉଛି। ଚା ଚା କ'ଣ? ଚା ଚା କ'ଣ? ଚା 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 ଚା। ଆମ ଏମିତିଆ ପୁଅ ଖଣ୍ଡେ ଆମର ୟୁବି ବାପା, ମାନେ ସେ ଏତେ ମିକ୍ସିଂ, ଯିଏ ଡାକିବ ରାସ୍ତାରେ ସମସ୍ତଙ୍କ ପାଖକୁ ପଳେଇବ। ସେମିତି ସେଦିନ ଥରେ ଓଲାରେ ଯାଉଥିଲା ଆଉ ଓଲା ଅଙ୍କଲକୁ ଦେଖିକି ଅନେଇକି ହସିଦେଲା, ତାକୁ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇଲା। ପୁରା ମିକ୍ସିଂ ଆଉ ସମସ୍ତଙ୍କ ସହିତ ମିଲଜୁଲ ଯାଏ ସାଙ୍ଗେ ସାଙ୍ଗେ। ଆଣ୍ଡ ଛୁଆଙ୍କର ଏଇ ଲକ୍ଷଣଟି ବହୁତ ଭଲ, ଖରାପ କିଛି ଦୂର ପାଇଁ, ବଟ୍ ବହୁତ ଭଲ। ଯେତେ ମିକ୍ସିଂ ହେବେ ସେତେ ସୁଖୀ ହେବେ, ସବୁ କଣ୍ଡିସନରେ ମଧ୍ୟ ଚଳିପାରିବେ। ତ ଚାଲନ୍ତୁ, ମୋ ପୁଅକୁ ନେଇକି ଯିବି ଟିକେ ବୁଲିବାକୁ, ଜଳଖିଆ ନେଇକି ଆସିବା। ଆଉ ସେ ମାମାକୁ ତାର ହଇରାଣ କରୁଥିଲା, ମୁଁ ଟିକେ ସାଙ୍ଗରେ ବୁଲେଇକି ନେଇ ଆସିବି। ଆଉ ଘରେ ତ କେହି ନାହାନ୍ତି। ତ ଚାଲନ୍ତୁ ଯିବା। ଆଉ ଏକ୍ସକ୍ୟୁଜ୍ ମି, ସରି ବାବା। ତ ଆମ ୟୁଭି ବୁଲିବାକୁ ଯାଉଛି ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ଶାନ୍ତ। ଗାଡ଼ି କାର୍ ଯିବ ମାନେ ତାର କିଛି ଟେନସନ୍ ନାହିଁ, ସେ ଆରାମସେ ବସିକି ସବୁଆଡ଼େ ଯିବ, ହଇରାଣ ବି କରିବାର ନାହିଁ। ଆମ ପୁଅଟା ଆକ୍ଚୁଆଲି କିନ୍ତୁ ପୁରା ମାନେ ଆମକୁ କେବେ ହଇରାଣ କରିନି। ଛୁଆ ବେଳଠୁ, ଯେବେଠୁ ଜନ୍ମ ହେଇଛି ସେବେଠୁ ହଇରାଣ କରିବାର ନାହିଁ। କେବେ ତାର କାନ୍ଦ ନାହିଁ। ଟିକେ ନଉ ଖାଲି ମନ ଉଣା କରି ଉଁ ହବ, ନହେଲେ ତାର କାନ୍ଦ ଆମେ କେବେ ଶୁଣିନୁ। ଆଉ ରାତିରେ ବେଶୀ ଯେଉଁ କାନ୍ଦିକି ହଇରାଣ କରନ୍ତି, ସେମିତି କେବେ ବି ନାହିଁ। ବହୁତ ଭଲ ଆମ ଇଏ ନା ବାବା, ଭଲ ବାବା ନା ବାବା। ଆମେ ଆସିକି ପହଞ୍ଚିଗଲୁ ଟିକେ ବରା, ଚପ୍, ପୁରୀ ନେବା ପାଇଁ। ମୋ ପୁଅ ଏଇଠି କ'ଣ କେଞ୍ଚା କେଞ୍ଚି ଦେଖନ୍ତୁ, ମୋ ଇଏ ମୋଡ଼ ଲଗେଇ ଦେଉଛି। କ'ଣ ଏଇଟା? କ୍ରୁଜ୍ କଣ୍ଟ୍ରୋଲ ଅନ୍ କରିଦେଉଛି। ବଡ଼ ହେଇଗଲାଣି ମୋ ପୁଅ, ଗାଡ଼ି ଚଲେଇବ। ଆଉ ଆଉ ଏଇଠି ଭାଇ ବହୁତ ଭଲ। ମୁଁ କହିଲି ପୁଅ ଯେହେତୁ ଅଛି, ଭାଇ ଟିକେ ନେଇ ଆସ ପ୍ୟାକ୍ କରିକି। ବହୁତ ବଢ଼ିଆ। ଏଠି ଆଣିକି ସ୍କାନର ଦେଇଦେଲେ, ପ୍ୟାକ୍ ମଧ୍ୟ କରୁଛନ୍ତି। ଆଣିକି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆମର ଅଛି କେଉଁ ଜାଗାରେ କହିଲେ, ଆପଣ ଯଦି ଆସୁଛନ୍ତି ପୁରା ଡେଲ୍ଟା ଛକରୁ ଗୋପନ ଛକ ଆଡ଼କୁ ଆଇଲା ବେଳକୁ ଏଠି ଦେଖନ୍ତୁ ଲେଖା ହେଇଛି ବାଇଟ୍ସ, ବିରିୟାନୀ ବାଇଟ୍ସ। ଆଉ ସେଇଠି ହିଁ ଆପଣମାନଙ୍କୁ ସକାଳୁ ସକାଳୁ ଜଳଖିଆ ମିଳିବ। ବହୁତ ଭଲ ଜଳଖିଆ ନା ବାବା?
ତୋ ମା ଯାଇଛି ଗାଈ।
ମୂର୍ଖ, ସେ ଶୋଇଥିବ, ଗାଡି ଚାବି ନେଇକି କୋଉଦିନ ଗାଡି ଚଲେଇ ପଳେଇବି।
ଚାଲିଛି। ହଁ, ହେଇଗଲାଟି। ହଉ, ଧନ୍ୟବାଦ ଭାଇ, ଟାଟା। ଭାଇ ଆମର କେତେ ଭଲ ଦେଖୁଛ, ଗାଡ଼ିରେ ଆଣିକି ଦେଇ ଦେଇଗଲେ। ତମ ଗୀତ ଚାଲିଛି ବୋଲି କହିଲେ। ଯିବା ଘରକୁ ଚାଲ। ଦେଖ ଆସିଛି, ଦେଖେ କିଏ କହିଲୁ? ଏଇଠି ଗୋଲୁ। ଗୋଲୁକୁ ଦେଖ, ଗୋଲୁ। କିଏ କିରେ? ଗୋଲୁ ଆସିଛି। ଗୋଲୁ, ଏଇ ଗୋଲୁ। ପୁଅ ଦେଖିଲୁ ଗୋଲୁକୁ? ଗୋଲୁ ଗଲା ଘର ଭିତରକୁ, ଦେଖ ଏଇଠି। ତ ଗୋଲୁ କାଲି ରାତିରେ ଆମ ଗାଡ଼ିର ସନରୁଫ ଉପରେ, ଛାତ ଉପରେ ଶୋଇଥିଲେ, ଯେହେତୁ ତାକୁ ଗୋଡ଼େଇବେନି କୁକୁରମାନେ। ଆଉ ଯେଉଁ ଆମ ଚଢ଼େଇମାନେ ଅଛନ୍ତି, ଦେଖିବା ଗୋଲୁ କ'ଣ କରୁଛି, ଦୌଡ଼ିକି ଯିବାକୁ ପଡ଼ିବ ମୋତେ। ଆମ ପୁଅ ତାକୁ ଦେଖିକି ପୁରା ଟେନସନ୍ ହେଇଗଲାଣି। ଆ ଆ ଏ ଆଉ କିଛି ଦିନ ପରେ ଖଟରୁ ତଳକୁ ଡେଇଁବ, ଏବେ ବି ଡେଉଁଛି। ଗୋଲୁ ଆ ଆ, ଦେଖ କେମିତି ଡେଉଁଛି ତଳୁ, ଦେଖ ତାକୁ। ଇବେ ପଡ଼ିବୁ ବାବା। ତ ବର୍ତ୍ତମାନ ଟିକେ ଜଳଖିଆ ମାଡ଼ ହଉଛି। ଏ ହେ ବିଚରା ପୁଅ ୟୁବି, ଖାଇବା ଆଣିତେ ଯାଇଥିଲ କିନ୍ତୁ ଖାଇତେ ନାଇଁ ପାଇଲ।
ଖାଇବା ଆଣିତେ ଯାଇଥିଲା।
ହଁ, କି କଥା ଏଗୁଡ଼ାକ, ଲଜ୍ଜା। କଣ କିରେ, କଣ କିରେ, ଲାଜ କରୁଛି। ଖାଇଦବା, ତାପରେ ବାହାରିକି ଯିବା। ଆକ୍ଚୁଆଲି ଗୋଟେ ସୁଟ୍ ଅଛି, ବାଟରେ ଗଲେ କହୁଛି ଆପଣମାନଙ୍କୁ। କ'ଣ ଯିବାନି?
ମାମା ଆସୁଛନ୍ତି, ଭାତ ଟିକେ ବସେଇବି। ମାମା ନାହାନ୍ତି ତ ସେଥିପାଇଁ।
ମାମା ଫୋନ୍ କରିଥିଲା, ଆସୁଛି ଜଷ୍ଟ। ପୁଣି ଆଉ ଥରେ ଜଣେ ଖରାପ କମେଣ୍ଟ କରିବେ, ଆଉ ତମେ ଗୋଟେ ଷ୍ଟେରିଲାଇଜର କିଣ, ଏଇ ବାସନରେ କ'ଣ କରୁଛ? ଆମର ଯେଉଁଥିରେ ଛୁଆବେଳୁ ହେଇଛି, ମାମା କହିବା କଥା ସେଇଆ। ଆଉ କହିଲା ଆମର ସେଇଥିରେ ଆମେ ଏତେ ବଡ଼ ହେଇଛୁ, ଆଉ ଆମ ଛୁଆ ପାଇଁ ଦେଖିବା। ତଥାପି ସେପଟ ଘରକୁ ଗଲେ ନୂଆ ଷ୍ଟେରିଲାଇଜର କିଣା ହେବ। ଆଉ ମିଶ୍ରି ପାଣିଟା ସେ ତାକୁ ଛାଣିବାକୁ ପଡ଼ିବ। ଭାତ ବସେଇ ବାସନ ଗୁଡ଼ା ମାଜିଦେ। ମାମା ଆସିଲେ ବୋଧେ। ହଁ, ମାମା ଆସିଲା ବୋଧେ। ଆଉ ମାମା ଜଷ୍ଟ କେମ୍ ଫ୍ରମ୍ ନୂଆ ଘର। ମାମା ଜଷ୍ଟ କେମ୍ ଫ୍ରମ୍ ନୂଆ ଘର। ମୁଁ ସେ କହିଲି କୁଆଡ଼େ ସକାଳୁ ପଳେଇଛି ଆଉ।
କଣ ଗାଧେଇଛି, ଖାଲି ଗୋଟେ ଫ୍ରୁଟି କିଣିକି ପିଇଛି ସେଇଠି।
ଆମେ ଯିବୁ ଭାରି 12ଟା ବେଳକୁ, ସୁଟ୍ ଅଛି କଳିଙ୍ଗ ବିହାର। ସେଇ ସୁଟ୍ଟା ତାର ହବ। ଆଉ ଫ୍ୟାମ୍ ଦେଖାଯାଉ କ'ଣ ହଉଛି।
ବହୁତ ହି ଲେଟ୍ ହେଇଗଲା। ଆପଣମାନେ ଯେମିତି କହିଥିଲୁ କି ଆମେ ଏବେ ବାହାରିକି ଯିବୁ ସୁଟ୍ ପାଇଁ, କେଉଁଥିପାଇଁ କ'ଣ ପାଇଁ ସୁଟ୍ ହେଉଛି ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତ ଆମେ ଆକ୍ଚୁଆଲି ରେଡ଼ି ହେଇସାରିଥିଲୁଣି କେତେବେଳୁ, କିନ୍ତୁ ପୁଅ ହଇରାଣ କଲା ବୋଲି ଆମେ ବାହାରି ପାରିଲୁନି। ଆଉ ଇଏ ବି କହୁଥିଲେ, ମୁଁ କହୁଥିଲି କି ଇଏ ବି କରିଦେବ ସୁଟ୍ ବୋଲି, କିନ୍ତୁ ତାଙ୍କର ଦେହ ଟିକେ ଭଲ ନାହିଁ ବୋଲି ସେ କହୁଛନ୍ତି ନାହିଁ। ଆଉ ପୁଅ ବି ଶୋଇପଡ଼ିଥିଲା ବୋଲି ଲେଟ୍ ହେଇଗଲା ଟିକେ। ତ ଚାଲନ୍ତୁ ଆମେ ଏବେ ବାହାରିକି ଯିବା। କେଉଁଠି ଯାଉଛୁ, କ'ଣ କରୁଛୁ, ଥମ୍ବନେଲ୍ରେ ତ ଆପଣ କିଛି ମାତ୍ରାରେ ଜାଣିପାରିଥିବେ, କିନ୍ତୁ ଆପଣଙ୍କ ଡିଟେଲ୍ସରେ କ'ଣ କ'ଣ କରୁଛୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ମେକଅପ୍ ଷ୍ଟୁଡ଼ିଓ। ତ ଚାଲନ୍ତୁ ଯିବା ଭିତରକୁ। ଏବେ ପୁଅକୁ ନେଇଯାଇଛନ୍ତି ଆଗ। ଆସିକି ପାର୍ଲରରେ ପହଞ୍ଚି ଯାଇଛୁ, ଆଉ ରଶ୍ମି ବି ଆସିଯାଇଛି ଆଉ ଦିଦିଙ୍କ ପାର୍ଲରକୁ, ଆଉ ଆର୍ଯ୍ୟନ ସେଠି। ଆଉ ଆଜି ଆମର ସୁଟ୍ ହବ। ଆଜି ଖାଇବୁ ଏବେ, ଖାଇସାରିଲା ପରେ ସୁଟ୍। ଆମ ପୁଅ ଏଠି ଉଠିଗଲା, ଶୋଇପଡ଼ିଥିଲା ଆକ୍ଚୁଆଲି। ଏଇଠି ଆର୍ଯ୍ୟନ ଖାଇବା ପିଇବା ପୁରା ବ୍ୟବସ୍ଥା କରିଦେଇଛନ୍ତି ଆମ ପାଇଁ। ଆମର ଦୁଇଟା ଆଣିଥିଲା, କିନ୍ତୁ ଆମେ କହିଲୁ ଏତେ ଗୁଡ଼ା ଖାଇ ହେବନି ଆଗ।
ଆକ୍ଚୁଆଲି ଯୁଗାଡ଼ ଏଇଟା, ଆକ୍ଚୁଆଲି ସ୍ପା ରୁମ୍ଟା ଆମେ ଏଠି ଆଡ଼ଜଷ୍ଟ କରିଦେଉଛୁ। ଆମ ଦିଦିଙ୍କର ତ କିଛି ଟେନସନ୍ ନାହିଁ।
ମୋ ପୁଅ ଏଇଠି ଶୋଇଲାଣି ଦେଖନ୍ତୁ। ମୁଣ୍ଡ ଠ କଲେ ସରିଲା, ମୁଣ୍ଡ ଠ କରିବ। ପୁଅ କୁଆଡ଼େ ଆସିଛ ତମେ? କୁଆଡ଼େ ତମେ ଶୋଇଥିଲ, କାହିଁ ଉଠିଲ?
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ପାଖାପାଖି 2ଟା। ଆଣ୍ଡ ଯେହେତୁ ଆମେ ଆସିଥିଲୁ, ଆରିୟନ ଫଟୋ ସୁଟ୍ କରିବାର ଥିଲା। ଆଣ୍ଡ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ପୁଅର 6 ମନ୍ଥସ୍ ବାଲା ସୁଟ୍ରେ ଯେଉଁ ଗେଟଅପ୍ ଫେଟଅପ୍ ସବୁ ନେଇଥାନ୍ତୁ, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ପାଇଁ ଆମର ସେଇଟା କ୍ୟାନସଲ୍ ହେଇଥିଲା। ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଯାଇଥିଲା। ଫଟୋ ବି ମୁଁ ଆପଣମାନଙ୍କୁ ପକାଇଦେବି। ଡେକୋରେସନ୍ ମଧ୍ୟ ହେଇଯାଇଥିଲା। ସେଇଟା ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିବି। ବସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବେ ଚାଲିବ କ'ଣ, ତ୍ରିଶୁଙ୍କର ମେକଅପ୍ ଏଇଠି ହେଇଯିବ। ଦିଦିଙ୍କୁ ବି ଆଗରୁ ଚିହ୍ନା ପରିଚୟ ବାହାରିଲେ, ଯେହେତୁ ଡାୟର, ଏଇଟା କ'ଣ ଡାୟର ୟୁନିସେକ୍ସ ସାଲୁନ୍, ଯେଉଁଟାକି କଳିଙ୍ଗ ବିହାରରେ ଅଛି। ଆଉ ସିଏ ଟିକେ ମେକଅପ୍ ଦେଇଦେବେ। ଆଣ୍ଡ ଆଜି ସ୍ପେଶାଲି ଆରିୟନ ଫଟୋ ସୁଟ୍ କରିବେ।
ତ ଫାଇନାଲି ମୋର ଏବେ ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଆଉ ତମ ଇଚ୍ଛାରେ, ତମ ଇଚ୍ଛାରେ। ତ ଆକ୍ଚୁଆଲି ଫୁଲ୍ ଲୁକ୍ ହେଇସାରିଲା ପରେ ଦେଖେଇବି। ଆଉ ଡ୍ରେସଟା ବି ଆପଣମାନଙ୍କୁ ଦେଖେଇନି, ଫୁଲ୍ ଲୁକ୍ ହେଇସାରିଲା ଦେଖେଇବି। ନଖ ନାହିଁ ଯେହେତୁ ଦିଦି ମୋ ପାଇଁ ଆଣିଛନ୍ତି ନେଲ୍। ଦେଖାଅ ଦିଦି, କ'ଣ କ'ଣ କଲର୍ ଆଣିଛ? ଏଇଟା ହେଉଛି ଷ୍ଟିକର ନେଲ୍, ଏବେ ଲାଗିବ। ପରମାନେଣ୍ଟ ବାଲା ପଛେ ଲଗେଇବି।
କ'ଣ କରିବା ଭାଇ, କିଛି କରିହେବନି ଆଉ। ଏମିତି ହେଲେ ଛୁଆକୁ ଧରିକି ଟିକେ ଖୁଆଇ ପିଆଇ ବୁଲିବାକୁ ସବୁ ଜାଗାରେ ଛୁଆ ଯିବ। ଆଉ ମାନେ ଭାବ, ମୋ ପୁଅର ଏବେ ଫଲୋଅର୍ସ ହେଲାଣି 5000 ଇନଷ୍ଟାଗ୍ରାମରେ। ହେଲା, ସିଏ ବଡ଼ ହେଲା ବେଳକୁ କେତେ ହେଇଥିବ?
ଭାଇ, ମିଲିୟନ ଛୁଇଁବ।
ନା ବାବା, ତୁ ଆମର ହିରୋ, ଯାହା ହଉଛୁ ଆମର ହିରୋ, ଫାଇନାଲ ହିରୋ। ଏବେଠୁ ତୋର ପ୍ରାକ୍ଟିସ୍ କର।
ତ ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ପରେ ଦେଖେଇବି। ଫାଷ୍ଟ ମୋ ହେୟାର ଷ୍ଟାଇଲ୍ ଦେଖନ୍ତୁ।
Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ପାଖାପାଖି କେତେଟା ଭାଇ ସମୟ ହେବ? 5, 5:30, 5ଟା ହେଇଗଲାଣି। ଆଣ୍ଡ ଦେଖିପାରୁଥିବେ, ଆଜି ପୁଅର ବି ସୁଟ୍ ଅଛି। ଆଣ୍ଡ ତା ମମି ତ ସେପଟେ ମେକଅପ୍ ନେଉଛି, ଆପଣମାନେ ଯେମିତି ଦେଖିଲେ। ଆଉ ଆମ୍ବିଏନ୍ସଟା ତ କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ, ଆପଣମାନେ ଜାଣିପାରୁଥିବେ। ମୋ ପୁଅ ଯେହେତୁ ଶୋଇଛି, ମୁଁ ଆଉ ବେଶୀ ବ୍ଲଗ୍ କରିପାରୁନି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ମୁଁ ଆପଣମାନଙ୍କୁ ତ୍ରିଶୁଙ୍କର ଫୁଲ୍ ଲୁକ୍ ଦେଖେଇବି। ତାପରେ ଆଉ ଟିକେ ଗୋଟେ ସରପ୍ରାଇଜ୍ ଅଛି, ମୋ ପୁଅର ବି ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ଗଲେ ଭିଡ଼ିଓଟି ମୁଁ ଆହୁରି କଣ୍ଟିନ୍ୟୁ। କେତେ ସୁନ୍ଦର ଆମ୍ବିଏନ୍ସ। ଚାଲନ୍ତୁ, ମୁଁ ଟିକେ ଭିତରେ ଦେଖାଉଛି ଆକ୍ଚୁଆଲି କ'ଣ ହେଉଛି। ମେକଅପ୍ଟା ପୁରା ଦେଖେଇବାନି, ଦେଖିବା ଏଠି ପୁରା ଜନଗହଳି। ତ ଫାଇନାଲି ମେକଅପ୍ ହେଇଯାଇଛନ୍ତି। ଆଣ୍ଡ ଯେଉଁ କୁହନ୍ତି ଗୋଟେ ଗୁଳିରେ ଦୁଇ ତିନିଟା ଶିକାର ଏକାବେଳେ, ଆଜି ଗୋଟେ ଦିନରେ ଗୋଟେ ମେକଅପ୍ ସୁଟ୍ ହେଇଗଲା, ଫଟୋ ସୁଟ୍ ମଧ୍ୟ ହେଇଯିବ ଏବଂ ପୁଅର ମଧ୍ୟ ଫଟୋ ସୁଟ୍ ହେଇଯିବ। ମୁଁ ଚାଲନ୍ତୁ ତ୍ରିଶୁଙ୍କର ପୁରା ଲୁକ୍ ଦେଖାଉଛି ଆପଣମାନଙ୍କୁ, ସିନେମାଟିକ୍ ସର୍ଟସ୍। ସୁଟ୍ ଚାଲିଛି ଆଉ ଭାଇମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଭାଇମାନଙ୍କର ତାପରେ ଆଉଟପୁଟ୍ ଆପଣମାନଙ୍କ ସହିତ ସେୟାର କରିବେ। ଆମ ପୁଅ ଏଠି କ'ଣ ମେକଅପ୍ ହେଲାଣି? କ'ଣ ହେଉଛି କିରେ? ଝିଅ କରିଦେବା କି ତତେ? ୟୁଭିଆନା କରିଦେବା, ୟୁଭିଆନା, ୟୁଭି ନୁହଁ, ୟୁଭିଆନା। ପା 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 ପା। ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ଛୁଆ ଧରିକି ଆଇଲେ ଏଇଆ ହୁଏ। ଆଉ ସୁଟ୍ ମଝିରେ ବି ସେ ଖାଇବ।
ସେଇଠିକି ନବୁ ବୋଲି ମେକଅପ୍ ପାଇଁ ସେ କହିଲା।
360 ଟଙ୍କା।
ଆଗରୁ 250 ଟଙ୍କା ଥିଲା, ଏବେ 360 ହେଇଯାଇଛି।
ଏଇଠି ଦେଖନ୍ତୁ ଆମ ଦିଦିଙ୍କୁ। ଏଇଠି ତା ଦିଦିଙ୍କ ଲାଇଟ୍ ମ୍ୟାନ୍ ହେଉଛନ୍ତି ଆମର ଭାଇ।
ଷ୍ଟ୍ରିଟ୍ ଲାଇଟ୍ କହିଲେ ବି ଓପନିଂ କରିପାରିବେ।
ଏ ଭାଇ।
ତ ଆପଣମାନେ ତ ଦେଖିଲେ ମୋ ସୁଟ୍ କେମିତି ଚାଲିଛି। ଆମ ପୁଅକୁ ପୁରା ଇଏ ସମ୍ଭାଳୁଛନ୍ତି, ଯାହା ହଉ।
ସେତେବେଳେ ତାଙ୍କ ପାଖରେ ଅଛି, ପୁରା ଚୁପ୍ ଅଛି। ଆମ ସ୍ୱାମୀ ଲାଇଟ୍ ମ୍ୟାନ୍, ଧନ୍ୟବାଦ ଆପଣଙ୍କୁ ମୋ ସହିତ।
ଲାଇଟ୍ ମ୍ୟାନ୍।
ଆଉ କ'ଣ?
ସବୁ ଜିନିଷର କର୍ତ୍ତା ଧର୍ତ୍ତା ବିଦ୍ୟା।
ଓହୋ, ଏମିତି କଥା ମୁଁ ଜାଣିନଥିଲି ତ। ତାପରେ ଏଠି ଦିଦିମାନେ ସବୁ ବସିଛନ୍ତି, ରଶ୍ମି, ଆର୍ୟନ। ଆକ୍ଚୁଆଲି ଦିଦିଙ୍କ ଷ୍ଟୁଡ଼ିଓ, ମାନେ ଏଇଟା ମେକଅପ୍ ଷ୍ଟୁଡ଼ିଓ। ଆଉ ଆର୍ୟନ ଏଠି, ଆର୍ୟନ ଫଟୋ ଉଠେଇ ଦେଉଛି। ଆଉ ଆପଣମାନଙ୍କ ଫଟୋ ବି ସେୟାର କରିବି, ସେ କେମିତି ସବୁ ଫଟୋ ଉଠେଇଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମେକଅପ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ମେକଅପ୍ କରିବାର ଅଛି, ତାହେଲେ ମନସ୍ମିତା ମେକଅପରକୁ ଆସନ୍ତୁ ଆଉ ବଢ଼ିଆ ବଢ଼ିଆ ମେକଅପ୍ ହେଇକି ଯାଆନ୍ତୁ। ଆପଣଙ୍କୁ ଆଇଡ଼ିର ଲିଙ୍କ୍ ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆର୍ୟନ ଫଟୋ ଉଠାଉଛନ୍ତି ଆଉ ଫଟୋ ବହୁତ ହି ବଢ଼ିଆ ବଢ଼ିଆ ଆସିଛି। ଆର୍ୟନ, ଗୋଟେ ଫଟୋ ଦେଖେଇଲ। ମାନେ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ଆସିଛି। ବ୍ଲଗ୍ ଆପଣମାନଙ୍କୁ ଦେଖୁଛୁ, ଫୁଲ୍ ଲୁକ୍ର ଗୋଟେ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆର୍ୟନର ଆଇଡ଼ି ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଯାଇକି ତାଙ୍କୁ DM କରନ୍ତୁ ଆଉ ମୋ ନାମ କହିଲେ ସେ ଆହୁରି ଡିସକାଉଣ୍ଟ ଦେବେ। ଆଉ ଦିଦି ମେକଅପ୍ ଦେଇଛନ୍ତି, ଆଉ thank you ଦିଦି, ଆଉ ବହୁତ ସୁନ୍ଦର ମେକଅପ୍ ଦେଇଛ। ଆଉ ଦିଦିଙ୍କ ପାର୍ଲରକୁ ଆସନ୍ତୁ, ଦିଦିଙ୍କ ଆଇଡ଼ି ବି ଆପଣଙ୍କୁ ମେନସନ୍ କରିଦେବି। ଆଉ ମାନେ ଯେବେ ବି ମେକଅପ୍ ହେବାକୁ ଆସିବେ, ଦିଦିଙ୍କୁ ମୋ ନାଁ କହିବେ, ନିହାତି ଆପଣଙ୍କୁ ଡିସକାଉଣ୍ଟ ଦେବେ।
ଭାଇଙ୍କର ମୋର ପାର୍ଟନର।
ହଁ, ଭାଇଙ୍କ ତାଙ୍କ ପାର୍ଟନର। ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଉଠେଇ ଦେଇଛନ୍ତି। ତ ଆପଣ ତ ରଶ୍ମିକୁ ଚିହ୍ନିଛନ୍ତି ନିହାତି ଭାବରେ। ଆଉ ଆପଣ ଆଗରୁ ଦେଖିଥିବେ ଟିକଟକରେ ସେ ଝାଡ଼ୁ ମାରାରେ ସେ ଫେମସ୍ ହେଇଥିଲା। ନା ନା, ଝାଡ଼ୁ ମାରିକି ତ କ'ଣ ସ୍ୱଚ୍ଛ ଭାରତରେ ସେ ଫେମସ୍ ହେଇଥିଲା। ମୋ ଭଉଣୀ ସବୁବେଳେ, ହଁ ସେଇ, ଆରେ ମାନେ ସେତେବେଳେ ସେ ସ୍ୱଚ୍ଛ ଭାରତ ଭିଡ଼ିଓ ହେଇଥିଲା, ମୁଁ ସେତେବେଳେ ଟିକଟକରେ ଥିଲି ଆଉ ତାର ଭିଡ଼ିଓ ବହୁତ ଦେଖୁଥିଲି, ଦୁଇ ଜଣଙ୍କୁ ସବୁବେଳେ ଦେଖୁଥିଲି।
ସ୍ୱଚ୍ଛ ଭାରତର ତ ଅଳିଆ।
ଭାଇ ଅଳିଆ ଦେଇଛି, ଅଳିଆ ହଟେଇ ଦେଇଛି ଆଉ ଅଳିଆ
ପୁରା ଭାଇରାଲ ସିଏ, ଆପଣମାନେ ତ ଜାଣିଥିବେ ତାକୁ। ଆଉ ଆର୍ୟନକୁ DM କରିବେ ଫଟୋଗ୍ରାଫି ପାଇଁ ଆଉ ମୋତେ କମେଣ୍ଟରେ ଜଣେଇବେ ସେ କେମିତି କ'ଣ ସବୁ କଲେ। ଆଉ ଦିଦିଙ୍କ ପାଖକୁ ନିହାତି ମେକଅପ୍ ହେବା ପାଇଁ ଥରଟା ଆସିବେ। ହଁ, ସେ ବାହାଘର କଲ୍ ବି ଆଟେଣ୍ଡ କରୁଛି, ସବୁ କିଛି ଆଟେଣ୍ଡ।
ଆଉ ପ୍ରି ୱେଡିଂ ଯାହା ବି ଦିଦି ଆମକୁ କଣ୍ଟାକ୍ଟ କରିବେ।
ହଁ, ନିହାତି ମୋ ନମ୍ବର ମେନସନ୍ କରିଦେବି।
ଚାର୍ଜ କରିବ ପ୍ରମୋସନ ସେ ତାର।
ହଉ।
ଫଟୋ ଉଠା ବି ସଇଲା, ସବୁ ସଇଲା। ତ ଦିଦି ଭାଇ ପଳେଇବେ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଦିଦି ଭାଇକି ବି ଦିଅନ୍ତୁ, ମତେ ବି ଦିଅନ୍ତୁ। କ'ଣ ହେଲା?
ଫାଇନାଲି ଆମର ସବୁ ସେଟଅପ୍ ସରିଗଲା। ସେଟଅପ୍ କ'ଣ, ଫଟୋସୁଟ୍ ସରିଗଲା। ଆଉ କ'ଣ ଫଟୋସୁଟ୍ଟା ମୁଁ ଯେଉଁଟା ଅଧା କହିଥିଲି, ଫଟୋସୁଟ୍ ହେଇନଥିଲା, ଏଇ ଗେଟଅପ୍ଟା ଥିଲା। ଏଇଟା ଘରେ ଯାଇକି କହୁଛି। ଆଜି ପୁରା କେତେ ଦିନ 2ଟାରୁ 7:30 ହେଇଗଲା, କିନ୍ତୁ ଆଜି ସୁଟ୍ ପୁରା ସାଟିସ୍ଫାଏଡ଼୍ ଆଉ ବହୁତ ବଢ଼ିଆ ଆଉଟପୁଟ୍ ଆପଣମାନେ ଦେଖିପାରିବେ। ନା, ଯିଏ କଷ୍ଟ କରନ୍ତି ତାଙ୍କୁ ନିଶ୍ଚିତ କୃଷ୍ଣ ମିଳିବେ, ଏଇଟା ସିଓର। ମୋ ଭାଇ ଦୁଇ ଭାଇ ଆମର ଅଛନ୍ତି, ଆଗକୁ ଆମେ ଯେତେ କାମ ସବୁ ଭାଇ କରିବେ। ଯିବା, ମୋ ପୁଅ ହଇରାଣ କଲାଣି।
ଡ୍ରେସ୍ ଗୁଡ଼ା ଧର। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଯେମିତିକି ଆପଣମାନଙ୍କୁ କହିଥିଲି ବହୁତ ସାରା କଥା କହିବାର ଅଛି, ତ ଆମେ ଦୁଇ ଜଣ ମିଶିକି ସେଇଟା କହିବୁ। ତ ଆଉ ବହୁତ ଜଣ କ୍ୱେଶ୍ଚନ୍ କରୁଥିଲେ କି ଆପଣ ସମ୍ବଲପୁରୀ ଡ୍ରେସ୍ କେଉଁଠୁ ଆଣୁଛନ୍ତି। ମାନେ ଇନଷ୍ଟାରେ ବି ମୁଁ ଯେତେବେଳେ ପକେଇଥିଲି, ଆପଣମାନେ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ। ତ ଏଇଟା ହେଉଛି ଆମ୍ରୋରୁ କଷ୍ଟମାଇଜ୍ କରାହେଇଛି। ଏଇ ଡ୍ରେସ୍ଟା କଷ୍ଟମାଇଜ୍ କରିକି ସେ ଦେଇଛନ୍ତି ମୋ ହିସାବରେ। ତ ଆପଣମାନେ ଆପଣଙ୍କ ହିସାବରେ ଆପଣ ଡିଜାଇନ୍ ଯେମିତି ଦେଲେ ବି ସେ କଷ୍ଟମାଇଜ୍ କରିବେ। ଆଉ ସେମ୍ ଟୁ ସେମ୍ ଯଦି ବି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ମୁଁ ଆଇଡ଼ି ଆପଣଙ୍କୁ ସାଇଡ଼୍ରେ ଦେଇଦେଉଛି। ଆଇଡ଼ିରେ ଯାଇକି ମେସେଜ୍ କରନ୍ତୁ କି ମୋତେ ସ୍କ୍ରିନସଟ୍ ମାରିକି ଦେଖେଇବି କି ଏଇ ଡ୍ରେସ୍ଟା ମୋତେ ବନେଇକି ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ବନେଇକି ଦେଇଦେବେ। ନିହାତି ମେସେଜ୍ କରିବେ ଆଉ କମେଣ୍ଟରେ ଗୋଟେ ଜଣାଇବେ ଡ୍ରେସ୍ଟା କେମିତି ଲାଗିଲା।
ଘରକୁ ଆସିଲୁ ଆଉ ଦେଖାବେଳକୁ ପୁଅ ଆମର, ଏ ୟୁବି, ୟୁବି, ତା ହାତ ଉଠେଇଲୁ। ୟୁବି, ନେ ନେ। ତାର ଏତେ ଗୁଡ଼େ ଖେଳନା ଥିଲା, ମୁଁ ତ ଜାଣିନି। ସେଇଟା ତା ଖେଳନା, ସେଇଟା ମୋର ପରା ଖଡ଼ଖଡ଼ିଟା। ହଁ, ସେଇଟା ତାକୁ ଦେ, ସେଇଟା ତାକୁ ଦେ, ସେ ଧରିବ। ସେଇଟା ତାକୁ ଦେ, ମୋ ଖେଳନାଟା ଦେ ତାକୁ, ସେ ଧରିବ, ସେ ଜାଣି ସାରିଲାଣି। ହଁ, ଓ ଖଡ଼ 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 ମ୍ୟୁଜିସିଆନ।
ବାବାଙ୍କର ଆଖି ଧରିଛି।
ହୁଁ।
ଆଖି ଧରିଛି ବାବାଙ୍କର, ଆଖି ଧରିନି ଏଟା।
ହୁଁ।
ମାମା ଅଲଗା ରୋଗ କହୁଥିଲେ ଆଖି ଧରା।
ନାଇଁ, ଆଖି ଧରା ଏବେ କଞ୍ଜକ୍ଟିଭାଇଟିସ୍ ଚାଲିଛି, ଆଖି ଫିଟିବନି। ଆଉ ଇଏ ହାତ ମାରିକି ଯୋଉଠି ଯିଏ ମାରିବ ସମସ୍ତଙ୍କୁ ଧରିବ।
ହଁ।
ଏମିତି ଆଖି ଦେଖିଲେ ଧରେନି, ଆଖିଟା ଟଚ୍ ହବ ଯଦି ସେଇ ଆଖିରୁ ଏଇ ଆଖି, ତାହେଲେ ହବ। ହଉଛି କିରେ ୟୁବି? କି ଖେଳନା କିରେ ବାପା?
ଟ୍ରେନ୍ ଫ୍ରେନ୍ ସବୁ ଅଛି ତା।
ୟୁବି।
ଖାଉଛ, ପେଟ ଥିବ ମତେ ନହେଲେ ଦିଅ ଗାଳି ନେଇଯା।
ୟୁବି ବର୍ତ୍ତମାନ ଖେଳୁଛି। ପଖାଳ ଛତୁ ଭଜା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଏ ତ ଫାଇନାଲି ଏବେର ସମୟ ହେଇଗଲାଣି ପାଖାପାଖି ସେ ରାତି 10:30 ପାଖାପାଖି। ଆଉ ଇଏ ମେକଅପ୍ ଫେକଅପ୍ ଛଡ଼ା ହେଇଗଲାଣି। ଆଉ ଦେଖିପାରୁଥିବେ, ଯେହେତୁ ଲେନ୍ସ ଲଗେଇଥିଲା, ଆଖିରୁ ପାଣି ବାହାରୁଛି। ଆଜି କାନ୍ଦୁନି, କାଲି କିନ୍ତୁ କାନ୍ଦୁଥିଲା। ଯେମିତିକି ପ୍ରଥମରୁ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିଥିବେ କ'ଣ ପାଇଁ ସୁଟ୍ ହେଉଛି। ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିବା ପାଇଁ କହିଥିଲି, ସମୟ ହେଇନଥିଲା, କାରଣ ଟିକେ ଭିଡ଼ିଓଟି ଏଇ ପାର୍ଟଟି ଟିକେ ଲେନ୍ଦି ହେବାକୁ ଯାଉଛି, ସେଥିପାଇଁ। ଆକ୍ଚୁଆଲି ସମସ୍ତେ ମାନେ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ହେଇଥିବେ ଯେ କ'ଣ ପାଇଁ ସୁଟ୍ ହେଉଥିଲା। କାଲି ତ ଗୋଟେ ସୁଟ୍ ହେଇଥିଲା, ଆଉ ଆଜି ହଠାତ୍ କ'ଣ ପାଇଁ ଗୋଟେ ସୁଟ୍ ଥିଲା? ଆକ୍ଚୁଆଲି ଯେମିତିକି ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଆଉ ଜାଣିଥିଲେ, ଆଉ ଦେଖୁନି ଏଇଟା।
କ୍ଲିପଟା ବହୁତ ସୁନ୍ଦର ହିଁ।
ହଁ, ଡିଷ୍ଟର୍ବ କଲା ସବୁବେଳେ। ଯେମିତିକି ଆପଣମାନେ କମେଣ୍ଟ କରିଥିଲେ ଯେ ପୁଅର 6 ମନ୍ଥସ୍ ବର୍ଥଡ଼େ କେବେ ହେବ। ତ ଆପଣମାନଙ୍କୁ ଯେମିତି ଆମେ କହିଥିଲୁ, ଆମେ ପ୍ରି ପ୍ଲାନ୍ ପୁରା ପ୍ରିପେୟାର ଥିଲୁ ଆଉ 6 ମନ୍ଥ ବାର୍ଥଡ଼େ ମଧ୍ୟ ପକେଇ ଦେଉଛି, ଦେଖନ୍ତୁ।
ଯୋଉଟାକି ଭିଡ଼ିଓରେ ସାଇଡରେ ପକେଇ
ପ୍ରିପାରେସନ୍ ହେଇଥିଲା, ଡେକୋରେସନ୍ ହେଇଛି, ସବୁ ପ୍ରକାର ଜିନିଷ ହେଇଥିଲା, ମାନେ ସବୁ କିଛି ଆରେଞ୍ଜମେଣ୍ଟ ହେଇଯାଇଥିଲା, ଡ୍ରେସ୍ ମଧ୍ୟ ଆସିଯାଇଥିଲା। ଆଉ ଯେମିତିକି ଆଜି ଭିଡ଼ିଓରେ ଆପଣମାନେ ଦେଖିଲେ, ଇଏ ଯେଉଁ ସମ୍ବଲପୁରୀ ଡ୍ରେସ୍ଟି ପିନ୍ଧିଥିଲା, ସେଇ ଡ୍ରେସ୍ଟି ଆସିଥିଲା। ଆକ୍ଚୁଆଲି 6 ମନ୍ଥରେ ଆମ ସମସ୍ତଙ୍କର ସୁଟ୍ ହେଇଥାନ୍ତା, ମୋର ବି ହେଇଥାନ୍ତା। ମୋର ଯେହେତୁ ଗୋଟେ ସେମିତିଆ ଟାଇପ୍ର ବ୍ଲେଜର୍ ଥିଲା, ମୋର ବି ସେଇ ଟାଇପ୍ର ସୁଟ୍ ହେଇଥାନ୍ତା। ପୁଅର ବି ମ୍ୟାଚିଂ କରିକି ଆମେ 6 ମନ୍ଥ ବାର୍ଥଡେଟା ସେଲିବ୍ରେଟ୍ କରିଥାନ୍ତୁ। କେକ୍ ବି ଆସିଯାଇଥିଲା, କେକ୍ର ବି ଫଟୋ ପଠେଇ ଦେଉଛି। ସିଏ ବି କେକ୍ଟି ପଠେଇଥିଲେ, ବହୁତ ସୁନ୍ଦର କେକ୍। କିଛି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ଆଜି କରିବାର କାରଣ, ଏଇ ଯେତିକି ଦିନ ହେଲାଣି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇଏ କାନ୍ଦୁଥିଲା, ମନ ଦୁଃଖ ତାର ସବୁବେଳେ ସବୁବେଳେ। ମୋତେ କହ, ମୋ ପୁଅର 6 ମନ୍ଥ ବାର୍ଥଡେ ହେଇପାରିଲାନି, ମୋ ଲାଇଫ୍ରେ ଗୋଟେ ଅଫସୋସ ରହିଯିବ, ମୁଁ ଏତେ କିଛି ଆରେଞ୍ଜ କରିଥିଲି। ଆକ୍ଚୁଆଲି ସେ ଟାଇମ୍ରେ ଟିକେ ଯେହେତୁ ଘର ଫର କାମ ଚାଲିଥିଲା ଆଉ ବହୁତ ସାରା ଦେହ ଖରାପ ଖରାପ ହେଇଥିଲା, ସେଥିପାଇଁ ଆମର ଟିକେ ଇକୋନୋମିକାଲି ଟିକେ ମାନେ ବଜେଟ୍ ନଥିଲା କିଛି ପ୍ରୋଗ୍ରାମ୍ କରିବା ପାଇଁ। ସେଥିପାଇଁ ମୁଁ ମନା କରିଥିଲି। ମନା କରିବା ସତ୍ତ୍ୱେ ସିଏ ନିଜେ ସବୁ ଜିନିଷ ଫ୍ରିଲି ଆରେଞ୍ଜ କରିଥିଲା। ଯେମିତିକି କିଏ କୋଲାବ୍ କରିବାକୁ ଚାହୁଁଛନ୍ତି, ଯେମିତି ଡ୍ରେସ୍ଟି କୋଲାବ୍ କରିବାକୁ ଚାହୁଁଥିଲେ, କେକ୍ ବି ସିଏ, ମାନେ ମୁଁ କହିଲି ନାଇଁ କେକ୍ଟା କିଣିଦେବା, କିନ୍ତୁ ସିଏ ବି କେକ୍ଟି ଆମକୁ କୋଲାବ୍ କରିଥିଲେ ଆଉ ବିନା ପେମେଣ୍ଟରେ ସବୁ କିଛି ଇଏ ଆରେଞ୍ଜ କରିଦେଇଥିଲା। ତ ଆକ୍ଚୁଆଲି ଯେହେତୁ ଏତେ କଷ୍ଟରେ ଆରେଞ୍ଜ କରିଥିଲା ନିଜେ, ଆଉ ଅବଭିୟସଲି ବାଧିବ। ସେଥିପାଇଁ ତ ଆମର ଯେହେତୁ କିଛିଟା ସେଇ ଟାଇମ୍ରେ ବହୁତ କଷ୍ଟରେ ଆରେଞ୍ଜ କରିଥିଲୁ ଆଉ ପୁଅର ଦେହ ଖରାପ ହେଲା।
ଡେକୋରେସନ ବି ହେଇଥିଲା।
ଫଟୋ ପକେଇ ଦେଉଛି, ଆପଣମାନେ ଦେଖିବେ କେତେ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଥିଲା।
ସୋନୁ ଭାଇ ମେକଅପ୍ ଦେଇଥିଲେ।
ହଁ, ସବୁ ହେଇଥିଲା, ଭିଡ଼ିଓ ହେଇଥିଲା, ସବୁ ହେଇଥିଲା। ବସ୍ ଠିକ୍ ଟାଇମ୍ରେ ଦେହଟି ପୁଅର ଖରାପ ହେଇଗଲା। ଆଉ ହଠାତ୍ ଦେହ ଖରାପରେ ଆଉ କ'ଣ କରିବି, ମନଟା ପୁରା ଦୁଃଖ ହେଇଗଲା। ପ୍ଲସ୍ ଏମିତି ଟିକେ ହେଇକି ମୁଣ୍ଡ ଖରାପ ହେଇଗଲା, ଆଉ କରିହେଲାନି। ଇଏ ବି ବହୁତ ମୋତେ କୋଷୁଥିଲା, କହୁଛି କାହିଁକି କରିହେଲାନି ପୁଅର ବାର୍ଥଡ଼େ, ମୋର ଗୋଟେ ଅଫସୋସ ରହିଗଲା, ମୁଁ ଏତେ କଷ୍ଟରେ ଆରେଞ୍ଜ କଲି, ତମେ ତ ମନା କଲ। ମୁଁ କହିଲି 6 ମନ୍ଥ ବାର୍ଥଡ଼େ କାହିଁ କରିବା, ଏବେ ପଇସା ଅଯଥା ଇନଭେଷ୍ଟ କରିବାନି। ପୁଅର ତ ସେମିତିରେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଏବେ ଟିକେ ବି ଘର ଫର କାମ ଚାଲିଛି ଆଉ ବହୁତ ପ୍ରକାର ନିଜ ଉପରେ ଟିକେ ଇନଭେଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ମନା କରିଥିଲି। କିନ୍ତୁ ବହୁତ କଷ୍ଟ ଯେହେତୁ ଆରେଞ୍ଜ କରିଥିଲେ, କନ୍ଦାକଟା ବି 2-3 ଦିନ କଲା। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ବି 2-3 ଦିନ ଆସିଲାନି। ତାପରେ ବହୁତ ଆମ ଭିତରେ ବି ସେଇ କଥାକୁ ନେଇକି ବହୁତ ଡିଷ୍ଟର୍ବାନ୍ସ ହେଲା, ଝଗଡ଼ା ଫଗଡ଼ା ହେଇଥିଲା। ସେଥିପାଇଁ ମୁଁ ମଧ୍ୟ ଇଗ୍ନୋର କରିକି କଥାବାର୍ତ୍ତା ହେଉନଥିଲି। ଏମିତି ହେଇକି କଷ୍ଟେ ମଷ୍ଟେ ଦେହ ଖରାପ ହେଇକି କ୍ୟାନସଲ୍ ହେଇଯାଇଥିଲା। ସେଥିପାଇଁ ଆଉ ଏବେ ମନ ଦୁଃଖ କରୁଛି, ସରିଲାଣି ପୁରା, ଆଉ ମନ ଦୁଃଖ କରିକି ଲାଭ କ'ଣ? ତ ଆଜି ବହୁତ, ଆଜି ଯେମିତି କୁହନ୍ତି ଭଗବାନ ଉପରେ ସବୁ ଜିନିଷ ଦେଖନ୍ତି, ଆଜି ସେମିତି ଆଜି ଗୋଟେ ଫଟୋ ମାନେ କୋଲାବ, ଯେହେତୁ ଆରିୟନ ବହୁତ ଆମକୁ ସାହାଯ୍ୟ କରନ୍ତି। ଆରିୟନ ଆପଣମାନେ ତ ଜାଣିଥିବେ, ସେ ନୂଆ ନୂଆ ଏବେ ତାଙ୍କ ଫଟୋଗ୍ରାଫି ପେଜ୍ ଆରମ୍ଭ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ।
କିନ୍ତୁ ପୁରୁଣା ଆଗରୁ ଫଟୋଗ୍ରାଫି
ହଁ, ବହୁତ ପ୍ରଫେସନାଲ ସିଏ, ବଟ୍ କେବେଠୁ ଛାଡ଼ି ଦେଇଥିଲେ ବାହାଘର ପରେ। ବଟ୍ ଠିକ୍ ଟାଇମ୍କୁ ସିଏ କହିଲେ, ଆଉ ଦିଦି, ମୁଁ ତୁମର ଗୋଟେ ଫଟୋ ସୁଟ୍ କରିବାର ଅଛି। ବେଳାକୁ ଇଏ ବି ସେବେଠୁ କହୁଥିଲା, ମୋ ପୁଅର ସେ ଯେଉଁ ଡ୍ରେସ୍ଟା ଦେଖୁଥିଲେ, ସେ କେବେ ପିନ୍ଧିନି, ମୁଁ ବି ପିନ୍ଧିନି, ମୁଁ ଫଟୋ ସୁଟ୍, ଏମିତି ଫଟୋ ସୁଟ୍ କରିବା ପାଇଁ ଯାଇଥିଲୁ। ବଟ୍ ସିଏ କହିଲା, ଆଉ ଆମେ ମେକଅପ୍ ବି ଗୋଟେ ଜାଗାରେ ଆରେଞ୍ଜ କରିଥିଲୁ। ଆମେ ଅନନୋନ୍, ଆମେ ଟୋଟାଲି ଜାଣିନଥିଲୁ। ଆଉ ଡାୟର ମେକଅପ୍ ଷ୍ଟୁଡ଼ିଓ, ଡାୟର ହଁ, ଡାୟର ୟୁନିସେକ୍ସ ସାଲନ୍ ଆଉ ମନସ୍ୱିନୀ ମେକଅପ୍ ଷ୍ଟୁଡ଼ିଓ, ଯେଉଁଟାକି କଳିଙ୍ଗ ବିହାରରେ ଅଛି।
ମନସ୍ୱିନୀ।
ଆଣ୍ଡ ସିଏ ମଧ୍ୟ ମେକଅପ୍ ଦେଇ ଦେଇଥିଲେ। ମାନେ ସିଏ ଆକ୍ଚୁଆଲି ଆର୍ୟନ ବୁଝିଥିଲେ ଆଣ୍ଡ ବହୁତ ବଢ଼ିଆ ମେକଅପ୍ ବି ଭଲ ହେଇଥିଲା ଆଣ୍ଡ ଫଟୋ ସୁଟ୍ ବି ଆଜି ଭଲ ହେଇଛି। ଆପଣମାନେ ସିନେମେଟିକ୍ ସର୍ଟସ୍ ଦେଖିକି ଜାଣିପାରୁଥିବେ। ଆଜି ଫାଇନାଲି କେକ୍ ତ ଆମେ ସେମିତି ନଷ୍ଟ ହେଲା, କିଛି ଦିନ ପରେ ଆମେ ଖାଇଦେଲୁ।
ଖାଇଦେଲୁ ନିଜେ। ଏମିତି କାଟା ହେଇନଥିଲା।
ନିଜେ ଖାଇଦେଲୁ, ଆଉ କିଛି କରିପାରିଲୁନି। କିନ୍ତୁ ଆଟଲିଷ୍ଟ ଯୋଉ ମେମୋରି ପାଇଁ ଆମେ ଫଟୋ ଉଠାଇବାକୁ ଚାହୁଁଥିଲୁ ବା ପୁଅର 6th month birthday ବାଲା ଫଟୋ ସୁଟ୍ ଆଜି ଫାଇନାଲି ହେଇଯାଇଛି ଆଣ୍ଡ ଆପଣମାନେ ଫଟୋ ମଧ୍ୟ ଚ୍ୟାନେଲରେ ପାଇଯିବେ।
ଖାଇଦେଲେ।
କେମିତି ହେଇଛି ଆଜିର ମେକଅପ୍, ଗେଟଅପ୍ ଏବଂ ଆଜିର ଫଟୋ ସୁଟ୍ କେମିତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଇ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ପ୍ରଥମରୁ ଭାବୁଥିଲି ଆଣ୍ଡ ଫାଇନାଲି ମୋ ମୁଣ୍ଡଟା ଯେଉଁ ଟେନସନ୍ ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ। ଫଟୋଜ୍ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗିବ। ସମସ୍ତଙ୍କୁ thank you, ଆମରୁ ଡ୍ରେସ୍ ଆମ ପାଇଁ ବଢ଼ିଆ ଡ୍ରେସ୍ ବନେଇଥିବାରୁ, ପୁଅ ପାଇଁ ବଢ଼ିଆ ଜ୍ୟାକେଟ୍ ବନେଇଥିବାରୁ।
ଓଭନ କୁଇନ୍ ହଉଛି କେକ୍ ଦେଇଥିଲେ।
କେକ୍ ଦେଇଥିଲେ। ଆଣ୍ଡ ମହାବୀର ଇଭେଣ୍ଟ ହାଉସ୍ ମଧ୍ୟ ବଢ଼ିଆ ଇଭେଣ୍ଟ, ମାନେ ବଢ଼ିଆ ବେଲୁନ୍ ୱାର୍କସ୍, ବଢ଼ିଆ ଇଭେଣ୍ଟ, ସ୍ପେଶାଲ ଇଫେକ୍ଟ ସବୁ କରନ୍ତି। ତାଙ୍କର ବି ଫଟୋ ପକେଇଦେବି କେମିତି କରିଥିଲେ, ଆଉ ଆପଣମାନେ ବି କଣ୍ଟାକ୍ଟ କରିପାରିବେ।
ସେମାନେ
ପ୍ଲସ୍ ଆଜିର ମେକଅପ୍ ଯାହାକୁ ଶ୍ରେୟ ଯାଉଛି, ମେକଅପ୍ ଆମର ମନସ୍ୱିନୀ ଦିଦି ଏବଂ
ସେଇଦିନ ଦେଇଥିଲେ ସୋନୁ ଭାଇ ମେକଅପ୍।
ହଁ, ସୋନୁ ଭାଇ ବି ତ
ବହୁତ କଷ୍ଟରେ ଆସିକି ଘରେ ଆସିକି ଦେଇକି ଯାଇଥିଲେ।
ଆଉ ଆଜି ଫଟୋ ସୁଟ୍ ଯେହେତୁ ଆର୍ୟନ କରିଦେଇଥିଲେ, ବହୁତ ବହୁତ thank you Aryan. ଆର୍ୟନକୁ ସପୋର୍ଟ କରନ୍ତୁ ଆଉ
ଆଉ ସେ ଦିଦିକୁ ମେକଅପ୍ରେ ବି ସପୋର୍ଟ କରନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୋ ଆଖି ରେଡି ହେଇଛି ନା?
ହଁ, ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।